ମୋ ପୁଅ ସେଦିନ ରାତିରେ ଶୋଇଛି, ଗାଡ଼ି ପଡ଼ିଛି କି ନ ପଡ଼ିଛି ଜାଣିନାହିଁ। ତାକୁ ଆଜ୍ଞା ଘରୁ ପଶିକିରି ନେଇକି ଯାଇଛନ୍ତି। ମୁଁ ଯେତେବେଳେ କହିଲି ନେଲେନି। ଆଜି ପର୍ଯ୍ୟନ୍ତ 15 ଦିନ ହେଲା ମୋ ପୁଅ ଆସିନି। ଅଶୋକ ସାହୁ।
ନିଖୋଜ ବର୍ତ୍ତମାନ ସୁଦ୍ଧା ଘରେ ନାହିଁ ସେ?
ଘରେ ନାହିଁ, ଥାନାରେ ରହିଛି, ଜେଲରେ ରହିଛି 15 ଦିନ। ହଁ, ତାକୁ କେମିତି ନିଆଇ ଦେବ? ଆମେ ଛଅ ପରାଣି। ହଁ, ଏ ବିନା ଦୋଷ ଲୋକଙ୍କୁ କେମିତି?
ଘଟଣାରେ ସେ ଥିଲେ କି?
ନା, ଘରେ ଶୋଇଥିଲେ। ଜାଣିଥିଲେ ତ ଯିଏ ଯୁଆଡ଼େ ଲୁଚି ନାଚି ଯାଇଥାନ୍ତେ। ମୋ ପୁଅ ଜାଣିନଥିଲା।
କାହିଁ ଗିରଫ କଲା?
ଗିରଫ କଲେ ତ ଏବେ ଆମକୁ କହିଲେ, ମୁଁ ଯେତେବେଳେ ତାଙ୍କ ଗୋଡ଼ ହାତ ତଳେ ପଇଲି, କହିଲା ଯା ମିଟୁଆ ସାଙ୍ଗରେ ଯୋଉ ସାଙ୍ଗ ହେଇଥିଲା ସେଇ ଆଣିବ। ମୁଁ କହିଲି କାହା ସାଙ୍ଗ ତ ନାହିଁ, ସେ ଯୋଉ ସରପଞ୍ଚଙ୍କ ସ୍ୱାମୀକି ନା କହିକିରି ଏଇଆ କହିଲେ। ମୁଁ ଯେତେ ଅନୁରୋଧ କଲି।
ପୋଲିସ ଯାଇଥିଲେ ତାଙ୍କୁ କେମିତି?
200 ଖଣ୍ଡ ପୋଲିସ ଯାଇଥିଲେ।
ଘରୁ ଉଠେଇ ଆଣିଲେ?
ହଁ, ଘରୁ କବାଟ ଫବାଟ ଭାଙ୍ଗି ଦେଇଛନ୍ତି ମତେ। ମୁଁ ଗୋଟେ ମା, ମୋ ପୁଅକୁ ଯେତେବେଳେ ବିନା ଦୋଷରେ ନେଇ ଯାଉଛନ୍ତି, ମୁଁ ତାକୁ ଯେତେବେଳେ ଘେରଉ କରିଛି, ମତେ ବି ବାଡ଼େଇଛନ୍ତି।
ପୋଲିସ ବାଡ଼େଇଛନ୍ତି?
ହଁ, ବାଡ଼େଇକିରି ଖଣ୍ଡେ।
କୋଉ ପୋଲିସ? ବାଲିଚନ୍ଦ୍ରପୁର ପୋଲିସ?
ହଁ, ଏଇ ଥାନା ପୋଲିସ ବାଡ଼େଇକିରି ଏଇଆ କରିଛନ୍ତି। କେମିତି ନ୍ୟାୟ ଦେବା ସେଇ କହୁଛୁ। ହଁ।